ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଖେମଟା ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଖେମଟା ତାଳ। ଖେମଟା ତାଳ ଦାଦ୍ରା ତାଳଠୁ ଉତ୍ପନ୍ନ। ଏଇ ଦାଦ୍ରା ତାଳଠୁ ବହୁ ଗୁଡ଼ିକ ତାଳ ଉତ୍ପନ୍ନ ହୋଇଥାଏ, ଯେପରି ନଦିଆ ତାଳ, ଲୋଫା ତାଳ, ଜୁମୁର ତାଳ, ଖେମଟା ତାଳ, ଗର୍ଭା ତାଳ, ସମ୍ବଲପୁରୀ ତାଳ। ଏଗୁଡ଼ିକ 6 ମାତ୍ରା ଦାଦ୍ରା ତାଳଠୁ ଉତ୍ପନ୍ନ। ଆଶା କରିବି ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଯେଉଁ ମନ୍ତ୍ର ଆପଣମାନଙ୍କୁ ଶିକ୍ଷା ଦେବି, ବଡ଼ ମଜାଦାର ମନ୍ତ୍ର, ଭକ୍ତମାନେ ନାଚି ନାଚି ପାଗଳ ହେଇଯିବେ। ଆଜିର ମନ୍ତ୍ର ସବୁଠୁ ଛୋଟ ମନ୍ତ୍ର, ସବୁଠୁ ସରଳ ମନ୍ତ୍ର। ଶିଖିବା ପାଇଁ 5 ମିନିଟ ଲାଗିବ। ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମନ୍ତ୍ର ଆସିଯାଉଛି, ଦେଖନ୍ତୁ କଣ ଲେଖା ଅଛି। ଧି ତା ଧି ତା କଡ଼ ତି ତା, ଧି ତା ଧି ତା କଡ଼ ତି ତା, ଧି ତା ଧି ତା କଡ଼ ତି ତା, ଧି ତା ଧି ତା କଡ଼ ତି ତା। ତାହେଲେ ବନ୍ଧୁ ଆସନ୍ତୁ ଷ୍ଟେପ ବାଇ ଷ୍ଟେପ ଏଇ ମନ୍ତ୍ରକୁ ଶିଖିବା। ପ୍ରଥମ ଷ୍ଟେପ ଧି ତା ଧି ତା। ଧି କିପରି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। କଣ କହିଲି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ତାହେଲେ ଧି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ଧି ତା ଧି ତା। ଏଇ ଥିଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ କଡ଼ ତି ତା। ଏଇ କଡ଼ ପୂର୍ବରୁ ଗୋଟିଏ ମାତ୍ରା ଖାଲି ରହିବ, କିଛି କହିବା ଦରକାର ନାହିଁ। କଡ଼ କିପରି ବଜେଇବେ? କଡ଼, କ ଆଉ ଡ, ଏଇଟାକୁ କିପରି ବଜେଇବେ? ୟାର ଅରିଜିନାଲ ଶବ୍ଦ ହେଲା ଖେ ତି ତା। ଖେ ମାନେ ଏଇଟା ହେଲା ଖେ, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଗୋଟେ ଆଙ୍ଗୁଳି ତା ଉଡେଇକି ବଜେଇବେ। ତାହେଲେ ଖେ ତି ତା, ଏଇଟାକୁ ଶୀଘ୍ର ବଜେଇବେ, ଗୋଟିଏ ମାତ୍ରାରେ କମ୍ପ୍ଲିଟ କରିବେ। କିପରି? ଖେତା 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 ଖେତି ତା ଖେତା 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 ଖେତା। ଏଇଟାକୁ ବଜେଇଲେ କଡ଼ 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 ଏଇରକମ। ତାହେଲେ ବନ୍ଧୁ ଏଇଟା ହେଲା କଡ଼। ୟା ପରେ ଶିଖିବା ତି ତା। ଏଇ ତି ଦୁଇଟା ହାତ ବ୍ୟବହାର ହବ। କିପରି? ତିନିଟା ଆଙ୍ଗୁଳି ମଝିର ଚିପିକି ଥାପ ଏକ ସାଥିରେ। ତାହେଲେ କଡ଼ ତି, ତାପରେ ତା ହେଲା। ଏଇ ତିଟାକୁ ଯେପରି ଭୁଲିବେ ନାହିଁ, ଦୁଇଟା ହାତ ବ୍ୟବହାର ହବ। ତିନିଟା ଆଙ୍ଗୁଳି ମଝିର ଚିପିକି ଥାପ ଏକ ସାଥିରେ ବାଜିବ। ତାହେଲେ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ଘରେ ବସି କିପରି ଅଭ୍ୟାସ କରିବେ ସେହିପରି ବଜାଇକି ଦେଖାଉଛି। ପାଖରେ ଯଦି ମୃଦଙ୍ଗ ଅଛି ମୋ ସହିତ ଚେଷ୍ଟା କରନ୍ତୁ ଅଭ୍ୟାସ କରିବା ପାଇଁ। ଆସନ୍ତୁ। ଧି ତା ଧି ତା କଡ଼ ତି ତା, ଧି ତା ଧି ତା କଡ଼ ତି ତା, ଧି ତା ଧି ତା କଡ଼ ତି ତା, ଧି ତା ଧି ତା କଡ଼ ତି ତା। ତାହେଲେ ବନ୍ଧୁ ଏଇ ମନ୍ତ୍ରକୁ ଯେତେବେଳେ କୀର୍ତ୍ତନ ଭଜନରେ ବ୍ୟବହାର କରିବେ ଶୁଣିବାକୁ କିପରି?
ସେଇଟା କିପରି ଜାଣିବେ? ହାତରେ ତାଳି ଦେଇକି ମନ୍ତ୍ରକୁ କହିବେ। ଧି ତା ଧି ତା କଡ଼ ତିତା ଧି ତା ଧି ତା କଡ଼ ତିତା ଧି ତା ଧି ତା କଡ଼ ତିତା ଧି ତା ଧି ତା କଡ଼ ତିତା, ଏଇ ଟାଇପରେ କହି କହିକି ହାତରେ ତାଳି ଦେବେ, ତାହେଲେ ୟାର ଧରଣ ବୁଝିପାରିବେ। ଆସନ୍ତୁ, ଧି ତା ଧି ତା କଡ଼ ତିତା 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 ଧି ତା ଧି ତା କଡ଼ ତିତା। ତାହେଲେ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଗୋଟିଏ ପିକଅପ୍ ତାଳ ଶିଖଉଛି। ବହୁତ ସରଳ। କଣ? ଏଇ ସମ୍ପୂର୍ଣ୍ଣ ପିକଅପ୍ ତାଳ ଯୋଡ଼େ ହାତରେ ବ୍ୟବହାର ହବ, ସବୁ ଶବ୍ଦ ଗୁଡ଼ିକ ଦୁଇ ହାତରେ ବ୍ୟବହାର ହବ। ଏଥିରେ କେବଳ ଦୁଇଟା ଶବ୍ଦ ଅଛି, ଧି ଆଉ ତା। ପିକଅପ୍ ତାଳ କଣ? ଧି ଧି ତାକ୍ ଧି ଧି ତାକ୍ ଧି ଧି ତା, ଏକ ତା ତା। ଏକ ମାନେ ଖାଲି, କିଛି ବାଜିବ ନାହିଁ। ତାହେଲେ ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। ତାହେଲେ ଧି ଧି ତାକ୍, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବଜେଇବେ। କଣ ହବ? ତା ହବ। ତାହେଲେ ଧି ଧି ତାକ୍ ଧି ଧି ତା ଧି ଧି ତା, ଏକ ତା ତା। ତାପରେ ବାଜା ଧରିବେ। ଆସନ୍ତୁ ପିକଅପ୍ ତାଳ ସହିତ ବାଜା ବଜେଇକି ଦେଖାଉଛି। ଧି ତା ଧି ତା କଡ଼ ତା ଧି ତା ଧି ତା କଡ଼ ତା ଧି ତା ଧି ତା କଡ଼ ତା ଧି ଧି ତା ଧି ଧି ତା ଧି ଧି ତା, ଏକ ତା ତା ଧି ତା ଧି ତା, ଏଇ ଟାଇପରେ ବାଜିବ। ଏବେ ଆସନ୍ତୁ ଗୀତ ଗାଇକି ବଜାଇକି ଦେଖାଉଛି ପିକଅପ୍ ତାଳ ଏବଂ ଭଜନ ତାଳ। ଯେପରି ଓଡ଼ିଆରେ ଗୋଟେ ଗୀତ ଭାଇରାଲ ଅଛି, କଣ? ଏ ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲୁରେ ନିତାଇ ଝୁଲ। ଏଇ ଆଉ କୋଉ ଗୀତରେ ବଜେଇବେ? ଓଡ଼ିଆରେ କୌଣସି ଗୀତର ଅଭାବ ନାହିଁ ଯୋଉଟା କି ଝୁମୁରି ତାଳରେ ବାଜିବ ବା ଖେମଟା ତାଳରେ ବାଜିବ। ଯେପରି ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଏଇ ଗୀତରେ ବଜେଇ ପାରିବେ। ଯେପରି ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଗୀତ କଣ? ହେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଏଇ ଗୀତରେ ବଜେଇ ପାରିବେ। ଯେପରି ବୈଷ୍ଣବ ମାନଙ୍କର ଗୋଟେ ଗୀତ ଅଛି, ନଦିଆ ନଦିଆ ଗୋ ତୁମେ ନିତ୍ୟାନନ୍ଦ ମହାଜନ ପାତିଆଛେ ନାମ ହଟ ଜୀବେର କାରଣ ନଦିଆ। ଏଇ ଆଉ ଗୋଟେ ବଙ୍ଗଳାର ଗୀତ ପୁରା ପାଗଳ ପରିକା ଭାଇରାଲ ଅଛି, କଣ? କେ ଆନିଲ ରେ ଆ কোথায় ছিল ରେ, ଏଇ ଗୀତରେ ବି ବଜେଇ ହବ। ଏମିତି ଅସଂଖ୍ୟ ଗୀତ ଅଛି। ଆଗେ ସିନା ମନ୍ତ୍ର ଶିଖିଲେ ସିନା ଆପଣ ବୁଝିବେ କୋଉ ଗୀତରେ ବଜେଇବେ। ଏଇ ହଉଛି କଥା। ତାହେଲେ ବନ୍ଧୁ, କିପରି ଲାଗିଲା ଆଜିର ଶ୍ରୀଖୋଳ ପାଠ? ଯଦି ଆପଣ ମନେ କରୁଛନ୍ତି ମୋର ଏଇ ବିଦ୍ୟା ଆପଣ ଉପକୃତରେ ଆସୁଛନ୍ତି, ଚେଷ୍ଟା କରିବେ ମୋର ଏଇ ଭିଡିଓକୁ ସେୟାର କରିବା ପାଇଁ। ହ୍ୱାଟ୍ସଆପ ଗ୍ରୁପରେ, ଇନଷ୍ଟାଗ୍ରାମରେ, ଫେସବୁକରେ ଆପଣ ଯଦି ସେୟାର କରନ୍ତି, ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ଏଇ ସରଳ ଶିକ୍ଷା ଶିଖି ମହାପ୍ରଭୁର ସେବା କରିପାରିବେ। ତାହେଲେ ବନ୍ଧୁ, ଯଦି ଆପଣ ଇଚ୍ଛା କରୁଛନ୍ତି ଶ୍ରୀଖୋଳ ପାଠ ଶିଖିବା ପାଇଁ ମୋଠୁ, ତାହେଲେ ଘରେ ବସି ଅନଲାଇନ କ୍ଲାସ କରିପାରିବେ। ଏଇ ଅନଲାଇନ କ୍ଲାସ ବିଷୟରେ ମୋ ସହିତ ଆଲୋଚନା କରିବାକୁ ହେବ। ବର୍ତ୍ତମାନ ଯୋଉ ନମ୍ବର ଆସୁଛି, ଏଇ ନମ୍ବର ହ୍ୱାଟ୍ସଆପ ନମ୍ବର, ଲେଖିକରି ଜଣେଇବେ। ଏଇ ଅନଲାଇନ 3 ମାସରେ କୋର୍ସ ହୁଏ, ଟୋଟାଲ 12ଟା କ୍ଲାସ ହୁଏ। 12ଟା କ୍ଲାସ ଶେଷ ହେଇଗଲେ ଖାଲି ଓଡ଼ିଶା ନୁହଁ, ସାରା ଭାରତରେ ଆଜିକାଲିର ଯୋଉ ଗୀତ ଗୁଡ଼ିକ ଚାଲିଛି, ସେଇ ଗୀତର ଆଖି ବନ୍ଦ କରିକି ବାଢେଇ ଯିବେ, ଅର୍ଥାତ୍ ନିଶ୍ଚିନ୍ତ ରୂପରେ ବଜେଇ ଯିବେ। ସେଇ ମନ୍ତ୍ର ଗୁଡ଼ିକ ଶିକ୍ଷା ଦିଆଯିବ। ଯଦି ଆପଣଙ୍କର ଇଚ୍ଛା ଅଛି ଶୀଘ୍ର ଶିଖିବା ପାଇଁ, ତାହେଲେ ଅନଲାଇନ କ୍ଲାସରେ ଜଏନ୍ ହୁଅନ୍ତୁ। 3 ମାସରେ କୋର୍ସ, ଦେଖୁ ଦେଖୁ 12ଟା କ୍ଲାସ ଶିଖିଯିବେ।
ଆଉ ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖି ଶିଖୁଛନ୍ତି, କୌଣସି ଅସୁବିଧା ହେଉଛି, ତାହେଲେ ମୋତେ ହ୍ୱାଟ୍ସଆପରେ ଲେଖିକି ଜଣାନ୍ତୁ, ନହେଲେ କଲ୍ କରିକି ମୋତେ ପଚାରି ପାରନ୍ତି। ତାହେଲେ ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ନିଜର ମୂଲ୍ୟବାନ ସମୟ ଦେଇ ମୋର ଏଇ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଏବଂ ଶିଖୁଛନ୍ତି। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।